ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧୀନ ପାଳିଆବିନ୍ଧା ପଞ୍ଚାୟତ ଅଧୀନ ପାଳିଆବିନ୍ଧା ବେହେରା ସାହି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସାମାନ୍ୟ ଖାଇବା ବେଲାଟିଏ ପାଇଁ ନିଜ ବୋହୂ ଅଖିଲତା ଦଳେଇର ଶାଢ଼ୀରେ ଗଳା ଚାପି ମାରି ଘରର ସିଣିରେ ଟାଙ୍ଗି ଦେଇ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରି ଶାଶୁ ଭାଗ୍ୟବତୀ ବେହେରା ବିଲକୁ ଛେଳି ଚରେଇବାକୁ ପଳାଇଲା ଓ ଶ୍ୱଶୁର ଗଣେଶ ବେହେରା ଗାଁକୁ ବୁଲିବାକୁ ବାହାରିଗଲା। ବୋହୂର 3 ବର୍ଷର ପିଲାଟି ଖେଳ ସାରି ଘରକୁ ଆସି ଦେଖିଲା ତା ମା ଶିଣିରେ ଟଙ୍ଗା ହୋଇ ଝୁଲୁଛି। ଏ ସମ୍ପର୍କରେ ବିଲରେ ଛେଳି ଚରାଉଥିବା ଜେଜେମାକୁ ଖବର ଦେଇଥିଲା। ଖବର ପାଇ ଜେଜେମା କିଛି ନ ଜାଣିବା ପରି ଆସି ଜଣେ ପଡ଼ୋଶୀ ଘର ମହିଳାଙ୍କୁ ଫୋନରୁ ନିଜ ପୁଅକୁ ଖବର ଦେଇଥିଲା। ଏହି ଘଟଣାରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ଶାଶୁ ଖବର ପାଇବା ପରେ ସିଧା ନିଜ ବୋହୂ ପାଖକୁ ନ ଆସି କାହିଁକି ପଡ଼ୋଶୀ ଘର ମହିଳାଙ୍କ ପାଖକୁ ଯାଇଥିଲା? ଭଦ୍ରକ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବା ପରେ ପୋଲିସ ଶାଶୁ ଶ୍ୱଶୁରଙ୍କୁ ଥାନାକୁ ଆଣି ଜେରା କରିବା ସମୟରେ ଶାଶୁ ଶ୍ୱଶୁରର ବୋହୂକୁ ମାରିଥିବା ସ୍ୱୀକାର କରିଥିଲେ। ପରେ ଏହାର ସତ୍ୟତାକୁ ମଜବୁତ କରିବା ପାଇଁ ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ରିକ୍ରିଏସନ୍ କରାଇଥିଲା। ଘଟଣାସ୍ଥଳରୁ ପୋଲିସ ଗୋଟେ ବତା ଫାଳିଆ ଓ ଲୁଗା ଜବତ କରିଥିବା ବେଳେ ମ୍ୟାଜିଷ୍ଟ୍ରେଟ୍ ଅତିରିକ୍ତ ତହସିଲଦାର ନାମିତ ଧଳଙ୍କ ଉପସ୍ଥିତିରେ ଶବ ଇନକ୍ୱେଷ୍ଟ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏହି ଘଟଣାରେ ପୋଲିସ 197/24ରେ ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତ ଶାଶୁ, ଶ୍ୱଶୁର ଓ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ପ୍ରସନ୍ନ କୁମାର ନାୟକ, ତଦନ୍ତକାରୀ ଅଫିସର ଏସ୍ଆଇ ଅରୁନ୍ଧତୀ ବେହେରା ଓ ଏସ୍ଆଇ ପ୍ରବୀଣ ଗିରି ଉପସ୍ଥିତ ଥିଲେ। ମହରମପୁର ପଞ୍ଚାୟତ ଅଧୀନ ସାନ୍ତାରାପୁର ଗ୍ରାମର ଅରୁଣ ଦଳେଇଙ୍କ ଝିଅ ଅଖିଲତା ଦଳେଇ, ବୟସ 25। ଗତ 2019 ମସିହାରେ ପାଳିଆବିନ୍ଧା ବେହେରାସାହି ଗ୍ରାମର ଗଣେଶ ବେହେରାଙ୍କ ପୁଅ ମଧୁସୂଦନ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ସମୟରେ କୌଣସି ଯୌତୁକ ଦିଆଯାଇନଥିଲା। ବିବାହ ପରେ ଯୌତୁକ ଦାବି କରି ଅଖିଲତାଙ୍କ ଶାଶୁ ଭାଗ୍ୟବତୀ ବେହେରା, ଶ୍ୱଶୁର ଗଣେଶ ବେହେରା ଓ ସ୍ୱାମୀ ମଧୁସୂଦନ ବେହେରା ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ପାରିବାରିକ କଳହ ଉପୁଜୁଥିଲା। ଗତ 2 ମାସ ତଳେ ଶାଶୁ ଶ୍ୱଶୁର ପୁଅ ବୋହୂଙ୍କଠାରୁ ଅଲଗା ରହି ଚଳୁଥିଲେ। ଗତ 29 ତାରିଖ ସକାଳେ ଏକ ଖାଇବା ବେଲାକୁ ନେଇ ଶାଶୁ ଶ୍ୱଶୁର ବୋହୂଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇ ଉଗ୍ର ରୂପ ନେଇଥିଲା। ଅଖିଲତାଙ୍କ ସ୍ୱାମୀ ଘରେ ଅନୁପସ୍ଥିତ ଥିବାବେଳେ ଶାଶୁ ଭାଗ୍ୟବତୀ ଓ ଶ୍ୱଶୁର ଗଣେଶ ଦୁହେଁ ମିଶି ଅଖିଲତାଙ୍କୁ ଏକ ବତା ଫାଳିଆରେ ପିଟିଥିଲେ। ପରେ ତାଙ୍କ ଗଳାରେ ଶାବଳ ଓ ଲୁଗାରେ ଚାପି ମାରି ଦେଇଥିବା ନେଇ ମୃତ ଅଖିଲତାଙ୍କ ଭାଇ ଶାନ୍ତନୁ ଦଳେଇ ଥାନାରେ ଅଭିଯୋଗ କରିଥିଲେ।
ଶାନ୍ତନୁ ଦଳାଇ, ସାନ୍ତରାପୁର ଗ୍ରାମର ଶାନ୍ତନୁ ଦଳେଇ, ସିଏ ଆସି ତିହିଡି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଭଉଣୀ ଅଙ୍କିତା ଦଳେଇ ଗତ 6 ବର୍ଷ ତଳେ ପାଳିଆବିନ୍ଧା ଗ୍ରାମର ଗଣେଶ ବେହେରାଙ୍କ ପୁଅ ମଧୁସୂଦନ ବେହେରାଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ପରଠାରୁ ତାଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ ଯୌତୁକ ଦାବି କରି ତାକୁ ହଇରାଣ ହରକତ କରୁଥିଲେ। ସେ ତାଙ୍କ ଭଉଣୀର ଗୋଟେ 3 ବର୍ଷର ମଧ୍ୟ ପୁଅ ଅଛି। ଏଇ କଳି କଜିଆ କରିବା ଯୋଗୁଁ ଯୌତୁକ ପାଇଁ ତା ଭଉଣୀ ଆଉ ତାର ଭିଣେଇ ଶାଶୁ ଶ୍ୱଶୁରଙ୍କର ଅଲଗା ହେଇଥିଲେ। ଆଉ ସେ କାଲି ଅଭିଯୋଗ କଲେ ଯେ ଏଇ ଯେଉଁ ଯୌତୁକ ଜନିତ ନିର୍ଯାତନା ଦେଇ ତାଙ୍କ ଭଉଣୀକି କାଲି ଶାଶୁ, ଶ୍ୱଶୁର ଓ ସ୍ୱାମୀ ଶାଢ଼ୀରେ ତଣ୍ଟି ଚିପି ଏବଂ ଗୋଟେ ଶାବଳ ପକାଇ ମାରି ଦେଇଛନ୍ତି। ଏ ଅଭିଯୋଗ ପାଇଲା ପରେ ତିହିଡି ଥାନାରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା, ଯାହାର ମୋକଦ୍ଦମା ନମ୍ବର 197, 198, ଦଫା ନମ୍ବର 304 ବି, 294, 34 IP ସବୁ 4 ଡି ଆକ୍ଟରେ ଗୋଟେ ମୋକଦ୍ଦମା ରୁଜୁ ହେଇଥିଲା। ଆମର ମହିଳା ସବ୍ ଇନ୍ସପେକ୍ଟର ଯିଏ ଅରୁନ୍ଧତୀ ବେହେରା ଆର ତଦନ୍ତ ଭାର ନେଇଥିଲେ। ତଦନ୍ତ ସମୟରେ ଆମର ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରୁଥିଲୁ। ଲୋକାଲ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ିକି ଇନକ୍ୱେଷ୍ଟ କରାଇଥିଲୁ। ଡେଡ଼୍ ବଡ଼ି ଇନକ୍ୱେଷ୍ଟ ସମୟରେ ଡେଡ଼୍ ବଡ଼ିର ବେକରେ ଏବଂ ପିଚାରେ ଚିହ୍ନ ଥିବାର କିଛି ମାର୍କ ଅଫ୍ ଭାଓଲେନ୍ସ, ଯେଉଁଟାକି ବେକରେ କିଛି ଚିପା ହେଇକି ଥିଲା ଚିହ୍ନ ଥିବା ଏବଂ ବାଡ଼ିରେ ବାଡ଼ିଆ ହେଇଥିବା ପିଚାରେ ଚିହ୍ନ ଥିଲା, ସେଥିରୁ ମଧ୍ୟ ଆମର ସନ୍ଦେହ ହେଇଥିଲା। ତାପରେ ଡେଡ଼୍ ବଡ଼ିକି ପଠାଇଥିଲୁ ଇନକ୍ୱେଷ୍ଟ କରିବା ପାଇଁ। ତାପରେ ଏଥିରେ ସମ୍ପୃକ୍ତ ଥିବା ଯାହାକୁ ଯେଉଁମାନଙ୍କର ଏଫଆଇଆର୍ ନାମ ହେଇଛି, ତାଙ୍କୁ ଥାନାକୁ ଆଣିଥିଲୁ। ଥାନାରେ ତଦନ୍ତ କରିଲା ପରେ ଇଣ୍ଟରୋଗେସନ୍ କରିଥିଲୁ, ଯେଉଁମାନଙ୍କ ପଚରାଉଚରା ସମୟରେ ତାର ଶାଶୁ ଏବଂ ଶ୍ୱଶୁର ଉଭୟ ତାଙ୍କ ବୋହୂକୁ ସକାଳୁ ଗୋଟେ ବେଲା ମାଗିବାକୁ କେନ୍ଦ୍ର କରି, ବେଲାକୁ ଆଣି ଖାଇବା ପାଇଁକି କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ସେଇଥିପାଇଁ ସେମାନେ ଶାଶୁ ଶ୍ୱଶୁର ଉଭୟ ସେ ବୋହୂର ତଣ୍ଟି ଚିପି ଗୋଟେ ଲୁଗାରେ ମାରି ଦେଇଥିଲେ। ତାକୁ ମାରିଦେଇ ତାପରେ ତାକୁ ଗୋଟେ ସେଇ ଘରେ, ସେଇ ଡିସିଜିର ଘରେ ଥିବା ଗୋଟେ ତାଳ ଶ୍ରେଣୀରେ ଟଙ୍ଗେଇ ଦେଇଥିଲେ ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ। ତାପରେ ସେମାନେ ବାହାନା କରି ଶାଶୁ ଯିଏ ପାଖରେ ଥିବା ଛେଳି ଚରିବାକୁ ପଳେଇଥିଲା, ଶ୍ୱଶୁର ଗାଁର ଅନ୍ୟ ଆଡ଼କୁ ପଳେଇଥିଲା। ସେ ଯେଉଁ 3 ବର୍ଷର ପୁଅଟା ଥିଲା ଡିସିଜିର, ସିଏ ଖେଳିବାକୁ ସେଇ ସମୟରେ ଯାଇଥିଲା। ସ୍ୱାମୀ ଯାଇଥିଲା ବାହାରକୁ କାମ କରିବା ପାଇଁ, ସକାଳୁ ପଳେଇଥିଲା। ଆଚ୍ଛା, ଏଇ ଯେଉଁ ଛେଳି ଚରିବାକୁ ପଳେଇଗଲା ପରେ କିଛି ସମୟ ପରେ ସେ ଯେଉଁଠି ଡିସିଜିର ଛୋଟ ପୁଅ 3 ବର୍ଷ, ସିଏ ଘରକୁ ଫେରି ଦେଖିଲା ତାର ମା ଯିଏ ଏମିତି ଟଙ୍ଗା ହେଇଛି, ଡାକିଲେ ଶୁଣୁନାହିଁ। ସିଏ ଯାଇ ପାଖରେ ଛେଳି ଚରଉଥିବା ତାର ଆଈକୁ ଏଇ ବିଷୟରେ କହିଛି ଯେ କାହିଁକି ହେଉଛି ମା ଆମର ଉଠୁନାହିଁ, ଏମିତି କ'ଣ ଝୁଲୁଛି। ତାପରେ ସେ ଶାଶୁ ଯିଏ ସେ ବାହାନା କରି ଆସିଥିଲା ଏବଂ ନାତିଠାରୁ ଏକଥା ଶୁଣିକି ଡେଡ଼୍ ବଡ଼ି ଦେଖିବା ପରିବର୍ତ୍ତେ ଆଗ ଯାଇ ପାଖ ପଡ଼ୋଶୀର ଗୋଟେ ସ୍ତ୍ରୀ ଲୋକ ସହିତ କଣ୍ଟାକ୍ଟ କରି ଫୋନ୍ ଆଣିକି ତାର ପୁଅକୁ ଜଣାଇଥିଲା ଯେ ତୋର ସ୍ତ୍ରୀ ଦେହ ଏମିତି ଖରାପ ହେଇଯାଇଛି, କାହିଁକି ଆସୁନାହିଁ, ଏ କାହିଁକି ସେ ଉଠୁନାହିଁ, ଏମିତି କହିକି ତାକୁ ଡାକିଥିଲା। ପୁଅ ଆସିଥିଲା। ପୁଅ ଆସିଲା ପରେ ତାପରେ ଶାଶୁ ଶ୍ୱଶୁର ଗାଁ ଲୋକ ସମସ୍ତେ ଯାଇଥିଲେ, ଏମିତି ଦେଖିଥିଲେ। ଏ ସମ୍ବନ୍ଧରେ ଆମେ ସେ ଘଟଣାସ୍ଥଳରୁ ଯେଉଁ ମାରିଥିବା ଶାଢ଼ୀ ଏବଂ ଗୋଟେ ବାଡ଼ି ଜବତ କରିଥିଲୁ। ତାପରେ ସେମାନେ ଘଟଣାସ୍ଥଳକୁ ତାଙ୍କୁ ନେଇଥିଲୁ, କେମିତି ଘଟଣା ଘଟାଇଥିଲେ ସେ ବିଷୟରେ ମଧ୍ୟ ରିକ୍ରିଏସନ୍, ଗୋଟେ ଘଟଣାର ପୁନରାବୃତ୍ତି କରିଥିଲେ। ତାପରେ ଆମେ ତାକୁ ସମସ୍ତ ପ୍ରମାଣ ପାଇଲା ପରେ ଶାଶୁ ଶ୍ୱଶୁରକୁ ଗିରଫ କରିଛୁ, ତାଙ୍କ ସହିତ ମଧ୍ୟ ସ୍ୱାମୀକୁ ଗିରଫ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଏଇ ଯେଉଁ ଆପଣଙ୍କର ବଧୁହତ୍ୟା ଆଗରୁ ବି ହେଇଛି, ଏଇଟା ପ୍ରଥମ ଥର ତିହିଡ଼ି ଥାନାରେ ହେଲା ଯେଉଁ ରିକ୍ରିଏସନ୍ ହେବା, ଆଉ କ'ଣ ତାପରେ ଆପଣଙ୍କର ମତ ରଖିବେ?
ଗୋଟେ ଘଟଣା ବିଷୟରେ ଅଧିକ ସାକ୍ଷୀଟାକୁ ମଜବୁତ କରିବା ପାଇଁ, ଘଟଣାର ଏଭିଡେନ୍ସଟାକୁ ଅଧିକ ମଜବୁତ କରିବା ପାଇଁ ଘଟଣାର ପୁନରାବୃତ୍ତି କରାଯାଏ। କେମିତି ଘଟଣା ଘଟିଥିଲା ତା ସାକ୍ଷୀମାନଙ୍କ ସମ୍ବନ୍ଧରେ କରାଯାଏ, ରେକର୍ଡ଼ିଂ ମଧ୍ୟ କରାଯାଏ, ଯେଉଁଟାକି ଅଧିକ ପ୍ରମାଣ ମଜବୁତ ହେବ, ସେଥିପାଇଁ ପୁନରାବୃତ୍ତି ବା ରିକ୍ରିଏସନ୍ କରାଯାଇଛି।
Thank you, thank you, sir.
Bhadrak ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।